Good morning everyone, welcome କରୁଛୁ ଗୋଟେ ନ୍ୟୁ ବ୍ଲଗ୍କୁ କାଶ୍ମୀରରେ। ଓଫ, ପୂର୍ବ ବ୍ଲଗ୍ରେ ଦେଖିଥିବେ କେଉଁ ହିସାବରେ ଆମେ ଜର୍ଣ୍ଣି କରିକି ଆସିଲୁ ଆଣ୍ଡ କେମିତି ଆସିକି ପହଞ୍ଚୁ ଯେତେ ସବୁ ଲଗେଜ୍ ଧରିକି। ଯାହା ହଉ, କଷ୍ଟ ଟିକେ ହେଲା, ବାକି ଭଲସେ ପହଞ୍ଚିଗଲୁ। ଆଣ୍ଡ ଖାଲି ଗୋଟେ ବଢ଼ିଆ ନ୍ୟୁ ହୋଟେଲଟା ଆମେ ନେଇଥିଲୁ, ଯେଉଁଟାକି ଟ୍ରେନ୍ରେ ଆସିଲା ବେଳେ ଆମେ ଦେଖି ଆସୁଥିଲୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଘର ହେଇଛି, ଡିଜାଇନ୍ ଗୁଡ଼ାକ। ଆଣ୍ଡ ସକାଳୁ ସକାଳୁ ଯେତେ ଚେଷ୍ଟା କଲୁ ଜଲ୍ଦି ଉଠିକି ବାହାରିବୁ ବୋଲି, ହେଇପାରିଲା ନାହିଁ। ରାତି ସାରା ତ ବହୁତ କଷ୍ଟରେ ଶୋଇଛୁ। ଆଣ୍ଡ ଇଏ ଯେଉଁ ଆମର ଅଛନ୍ତି ବାବଲି, ହେଲା ବାବଲି,
ଟିକେ ହାତ ଧରିଲ ମୋର। କଣ?
ଇଏ ଥଣ୍ଡା ହେ, ଥଣ୍ଡା, ଇଏ ଥଣ୍ଡା ହେ। ସକାଳୁ ଉଠି ଟିକେ ପୁଷଅପ୍ ମାରିଲନି କାହିଁକି?
ପୁଷ ମତେ
ବବଲି ଜି ଲାଗି ଯାଇଛନ୍ତି ଆମର ମେକଅପ୍ରେ। ବହୁତ ସାରା ମେକଅପ୍ ଜିନିଷ ଆଣିଛନ୍ତି ଆଖି ପାଇଁ, କାନ ପାଇଁ, ନାକ ପାଇଁ, ମୁହଁ ପାଇଁ। ତାଙ୍କ ପାଟିରୁ କଥା ବାହାରୁନି। ହଉ ଚାଲ ଦେନ୍, ହଉ ତମେ ଜଲ୍ଦି ରେଡ଼ି ହେଇକି ଆସ, ତଳେ ଯାଉଛୁ ଆମେ। ସୋ ଏଇଟା ହେଲା ଡାଲ୍ ଲେକ୍। ହଉ କି ସିନ୍! ଆଣ୍ଡ ଏଇଟା ଆମ ହୋଟେଲଟା, ବହୁତ ବଢ଼ିଆ ହୋଟେଲଟା ଆମର। ବୋଟିଂ ହେଉଛି ଏଇଠି। ଗାଡ଼ା ଗାଡ଼ା ଭାଇ, ଡଙ୍ଗା ଏପଟେ ପଳେଇଲା ଭାଇ। ଏଇ ଭାଇ ବାହାରିଲା ଡଙ୍ଗା। ଓ ଭାଇ, ଟୋଟାଲ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ତ ଫାଇନାଲି ଆମେ ଡଲ୍ ଲେକ୍ ପାଖରେ ପହଞ୍ଚି ଯାଇଛୁ। ଯେଉଁଟା ମୁଁ ଫାଷ୍ଟ ଦେଖିଲି ଡଲ୍ ଲେକ୍ ବୋଲି, ସେଇଟା ଡଲ୍ ଲେକ୍ର ଛୋଟ ଛୋଟିଆ ଅଂଶ ଥିଲା ଆମ ହୋଟେଲ ପାଖରେ। ଆଣ୍ଡ ଏଇଟା ହେଲା ଆକ୍ଚୁଆଲି ଡଲ୍ ଲେକ୍ଟା। ଗାଢ଼ା ହେଇଛି ଭାଇ, ପୁରା କୁହୁଡ଼ି କୁହୁଡ଼ି। ତ ଟୁରିଷ୍ଟ ଆସି ପହଞ୍ଚିଗଲେଣି ସବୁ। ଆଣ୍ଡ ଓ ୱାଓ, ସୋ ସୁନ୍ଦର। ଏଇ ପାଣିରେ ଟିକେ ଡୁବକି ଲଗେଇଦବ ଭାଇ। क्या होटल है भाई, क्या होटल है, ଗାଢ଼ା ହୋଟେଲ ଏଟା। ଆମର ବି ଏମିତି ହୋଟେଲଟା। सो यहाँ पे सब इसी तरह होटल होता है पानी के ऊपर। और ये है हमारा डल लेक। हम जो पहले एक होटल पे गए थे कल ठहरने के लिए, वो उस तरफ था, बहुत अच्छा था होटल, पूरा पानी के पास था। लेकिन वहाँ पे थोड़ा इशू था रहने के लिए 2-3 दिन का, इसलिए हम लोग वहाँ पे नहीं रुके और दूसरे होटल चले गए। सबका ब्लॉग स्टार्ट चालू हो गया है। ये बबलू का ब्लॉग, ये डी डायरी ऑफिशियल का ब्लॉग है।
350 में सब कर लिया।
ବାକି ଏଇ ଯୋଉ ସକାଳର ସିନ୍ଟା, ଓ ମାଇ ଗଡ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଲାଗୁଛି ବାବୁଲୁ। ନେକ୍ସଟ ଆମର ନେକ୍ସଟ ଯିବାର ଅଛି ଏଠି ପେହେଲଗାମ, ଗୁଲମାର୍ଗ, ଡାଲ ଲେକ୍ରେ ତ ଆମେ ଅଛେ, ତୁଲିପ ଗାର୍ଡେନ।
ଏଇଠି ତ ସବୁ, ଏଇଠି ତ ଥୋଇଦେଲେ ମୋର ସବୁ।
ଏଇଠି ହେଲା ବଂଶ ଟକା, ସେଇଠି ହେଲା ଜିଡିଏମ୍ ବବଲୁ। ଓ ଫାଇନାଲି ଆମର ସରିଗଲା କ'ଣ ବ୍ରେକଫାଷ୍ଟ ହେଇଗଲା, କିନ୍ତୁ ବହୁତ ହେଭି ବ୍ରେକଫାଷ୍ଟ ହେଇଗଲା। ହେଭି ମାନେ ଖାଇବାଟା ତ ହେଭି ଥିଲା, ପଇସାଟା ବି ହେଭି ହେଇଗଲା।
ନାଇଁ, ରାଜ ଭାଇ ତାଙ୍କର
ରାଜ ଭାଇ ତାଙ୍କ ବାର୍ଥଡେ ଟ୍ରିଟ୍ ଦେଇଦେଲେ ଭାଇ, ହାପି ବାର୍ଥଡେ।
ଏଇ ଦେଖିଲ, ତମେ ଗୋଟେ କିସ୍ ଫିସ୍ ଦେଲଣି ସେ।
ବାର୍ଥଡେ ଟ୍ରିଟ୍ ଦେଇଦେଲେ ମୋ ଭାଇ, happy birthday.
Thank you so much.
କାଶ୍ମୀରରେ ବନେଇଲୁ ବାର୍ଥଡେ।
1400 ଟଙ୍କାରେ ଖାଇଦେଲ, ଲାଜ ଲାଗୁନି?
ବାର୍ଥଡେ, ସରି, ବ୍ରେକଫାଷ୍ଟ 1400 ଟଙ୍କା। ଏଇ ଆମେ ସାତ ଆଠ ଜଣ। ତ ଆମର ବୋଟ୍ ହେଇଯାଇଛି ବୁକ୍, ଦୁଇଟା ବୋଟ୍। ଗୋଟେ ବୋଟ୍ରେ ଆମର ହିରୋ ହିରୋଇନ୍ ଯିବେ, ଆଉ ବାକି ଆମ ଟିମ୍ ମେମ୍ବର ଆଉ ଗୋଟେ ବୋଟ୍ରେ ଯିବୁ। ଗାଢ଼ା ସୁରୁଟା ହବ ପୁରା ଭିତର ସିନ୍ ପୁରା ଦେଖିବା। ଆଗରୁ ପୁରା ଡଲ୍ ଲେକ୍ର ସିନ୍ଟା ପୁରା ବହୁତ ବଢ଼ିଆ ସିନ୍ ଅଛି। ଦୀପକ ଭାଇ ବି ଏଠି ଗରମକୁ ସହିପାରିଲାନି, ସିଗାରେଟ୍ ଛାଡୁଛି। ଦେଖି ଧୂଆଁ, ଦେଖି ଧୂଆଁ। ଏ ଭାଇ, ଗାଢ଼ା ଭାଇ।
ଶୁଭୁନି ଭାଇ।
ସୋ ଏଇଟା ଆସିଗଲା ଆମ ବୋଟ୍। ଚାଲ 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 ଦୀପକ ଭାଇ ଚାଲ। ଦେଖି ଡାହାଁ ପାଦ ଆଗ ପକେଇଲା ଭାଇ ମୋର। ଚାଲ ଚାଲ କୁନି ଭାଇ ଚାଲ, କୁନି ଚାଲ, କୁନି ଏ
ଭାଇ ଚାଲା ଭାଇ, କ୍ୟାମେରା ଧରିଯା।
ଚାଲ ଚାଲ ଚାଲ। ଦେଖିକି ଦେଖିକି ରାଜା ଭାଇ ଦେଖିକି ଚାଲ ଚାଲ ଜ୍ୟୋତି ଚାଲ। ଧୂପଟା ଧରିଲ ଭାଇ।
ଭାଇ।
ଚାଲ ଲକି ଚାଲ, ଲକି ଚାଲ।
हो सकता है ना अच्छा।
ଭାଇ, ମତେ ତ ଡଙ୍ଗାରେ ଭାରି ଭୟ। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ଭାଇ, ବହୁତ ଡର ଲାଗୁଛି ଡଙ୍ଗାରେ, ମତେ ବହୁତ ଭୟ ଲାଗେ। ବହୁତ ଦିନ ପରେ ଡଙ୍ଗାରେ ବସିଛି।
आप ऐसा करो भैया।
चलो।
हाँ, आप जाओ पीछे वो सीट के साथ। सीट नहीं नहीं, वो सीट के साथ, सीट के साथ मैडम को
चलो यार, बैठो बैठो, अंदर अंदर भैया।
ये इसको थोड़ा पकड़िए ना, डर लगता है ना।
आप भी जाओ, आप भी जाओ पीछे।
ଏଇଭଳିଆ କିଛି ସିନ୍ ଆମର ଡଲ୍ ଲେକ୍ର। ଗାଢ଼ା ଭାଇ ଗାଢ଼ା। ବହୁତ ଦିନ ପରେ ଡଙ୍ଗାରେ ବସିକି ଖୁସି ଲାଗୁଛି।
भैया उनको आने दो, उसके बाद जाएंगे। Ready ready.
ତ ଆମର ଏବେ ସୁଟ୍ ଷ୍ଟାର୍ଟ ହେଇଯାଇଛି।
ପ୍ରକାଶ ଟିକେ
ଆମ ଆଡ଼େ ଟିକେ ଦେଖ।
ସେପଟକୁ ବସ ଯାଅ, ଦାଟୁ କି ଆଡକୁ ଫେସ୍ ରହିବ, ବସ ଯାଅ ବାସ୍।
ବାସ୍।
ଦେଖି ଆସ୍ତେ ଆସ୍ତେ। ହଁ, ଠିକ ଅଛି, ରେଡି।
ହଲୁଛି ଭାଇ, ହଲୁଛି।
ରେଡି ରେଡି ରେଡି, ଏକ୍ସପ୍ରେସନ ଚାଲୁ।
ସୋ ଆମକୁ କାଲି ଅପସନ୍ ବି ଥିଲା କି ଏଇ ବୋଟ୍ ମାନଙ୍କରେ ରହିବା ପାଇଁ ରାତିରେ, ବଟ୍ ଆମେ ରିସ୍କ ନେବା ପାଇଁ ଚାହିଁଲୁନି, ଡର ଲାଗିଲା। ବାକି ସବୁ ଫିକ୍ସ ଘର ଭଳିଆ ହେଇଛି ବହୁତ ଗୁଡ଼ା ଆଣ୍ଡ ବହୁତ ସୁନ୍ଦର ହେଇଛି।
ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ବି ହେବ, ସେଟା ଦରକାର।
ହଁ, ଏଠି ବୋଟ୍କୁ ଶିକାରା କହୁଛନ୍ତି, ଶିକାରା ନା ଶିକାରା। କାଟା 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 ଭାଇ, ବାଜା ଭାଇ, ବାଜା ଭାଇ, ନା ଭାଇ କଟିଗଲା ଭାଇ, ବାଜିଲା ଭାଇ, ବାଜିଲା ବାଜିଲା ଭାଇ, ଭାଇ ବାଜିଲା ଭାଇ, ବାଜିଗଲା ବାଜିଗଲା।
केसर बादाम वाला कहवा, चाय, कॉफी है।
अच्छा, ऐसा है?
चॉकलेट कॉफी है, रोज कॉफी है। लेके चलते चलते ये फ्लोटिंग मार्केट, यहाँ की मार्केटिंग ऐसी होती है चलते चलते।
नहीं। अब थोड़ा सा बीच से निकलिए, हम लोग का शूट चल रहा है इसलिए। बहुत बढ़िया। ଆମର ଲେକ୍ ଭିତରେ ବି ମିଳି ଯାଉଛି ଆମକୁ କଫି ଚା।
ଖାଇବାକୁ ମିଳିବ, ଆଉ କିଛି ସମୟ ଖାଇବାକୁ ମିଳିବ।
ହଁ?
ସେଇ ଜିନିଷଟା ଯିବା ଯାଚିବ ଯୋଉ ଖାଇବା
ଫଳ ଖିଆ ଚାଲିଛି। ଥଣ୍ଡା ବେଳେ ତରଭୁଜ ଖାଉଛି ବବଲି।
ଯିବା। ରେଡି ବବଲି ଦି, ଖାଅ ତୁମେ ଖାଅ ତ। ହଁ, ଆକ୍ସନ ଚାଲ।
कैमरे को मत देखना भैया, कैमरे को मत देखना।
ସେପଟେ ଫଳର ପୁରା ଗତା ଘର ଲାଗିଯାଇଛି ଆସିକି ବୋଟଟେ ଖାଲି ଫଳ ଫଳ ଫଳ। ଭାଇ କେମିତି ଲାଗୁଛି ଆମର ମରେଇକି ଆମକୁ ମାରୁଛ ଭାଇ, ଥଣ୍ଡାରେ ଫାଟୁଛି ଭାଇ। କଣ କହୁଛ ଟିକେ ଓଡ଼ିଆରେ କୁହ ଭାଇ, ଆମ ବୁଝିପାରିବେନି ପିଲା, ନହେଲେ ହିନ୍ଦୀରେ କୁହ।
ଏଟା କଣ ମୁହଁ ପାଖକୁ ହେଇଯାଇଛି ନା କଣ?
କଣ?
ଏଟା ମୁହଁରେ।
ନା ନା, ତମକୁ ସେମିତି ଦେଖା ହଉଛି। ଏଇଟା ମୋ ପାଖକୁ ହେଇଗଲା, ଏଇ ବଢିଆ ସୁନ୍ଦର। इधर इधर ये लड़की का मुंडी घूम गया है, नहीं तो पीठ पीछे आगे आ गया है। କଣ ହଉଛି ଏଠି ତ ଥରୁଛ?
ନାକରୁ ବହୁଛି।
ଜଣା ତ ପଡୁନି।
ଗଙ୍ଗା ଯମୁନା।
ଆଉ ତଳେ କଣ ସରସ୍ୱତୀ? କେତେ ସୁନ୍ଦର ଲାଗୁଛି ଯୋଉ ମା ତାଙ୍କ ଛୁଆ, ଛୋଟ ଛୁଆଟାକୁ ନେଇକି ବୋଟିଂ କରୁଛନ୍ତି, ଆଉ ସେ ଛୁଆଟା ପୁରା ଖେଳୁଛି ପୁରା ବଢିଆ। ଓ ମାଇ ଗଡ୍।
ଭାଇ, ଏଠି ଗରମ ପଡୁଥିଲି, ସେ ଥଣ୍ଡାରେ ବସିଲା ପୁରା ଗଛ ଲାଗୁଛି।
ବବଲି ଦି, ଏକ୍ସପ୍ରେସନ ଏକ୍ସପ୍ରେସନ।
ହବିବି Kashmir.
Come to
ତ ଫାଇନାଲି ଆମର ଦଲ ଲେକ୍ର ବୁଲାବୁଲି ସରିଲା, ସୁଟ୍ ବି ସରି ଯାଇଛି।
ସୁଟ୍ ବି ସରିଲା, ବର୍ତ୍ତମାନ ଆସିଛୁ।
ଆଉ ଏବେ ଖାଲି ଗୋଟେ ଛୋଟିଆ ଗୋଟେ ସିନ୍ ଟେ ଯିବ, ଏଣ୍ଟ୍ରି ସିନ୍। कैसा लग रहा है दीदी? थर थर लग रहा है। ତ ବର୍ତ୍ତମାନ ଆମର ଟାଇମ୍ ଆସିକି 12ଟା ବାଜିଗଲାଣି, ହେଲେ ଏପର୍ଯ୍ୟନ୍ତ ନା ଥଣ୍ଡା ଛାଡ଼ୁଛି ନା ହେ କୁହୁଡ଼ି ଏରିଆରୁ ହଟୁଛି ପୁରା। ଆରେ ଇଏ କି ମାସ୍କ ମ୍ୟାନ୍? अरे 350।
ये भी 350।
ये कितने का है?
350।
और ये कितने का है?
ये भी 350।
तुम साला भाग जाओ 350, चलो भागो 350। ये आदमी ही 350 का है। ସୋ ଫ୍ରେଣ୍ଡସ୍, ଫାଇନାଲି ଶୀତ ପଡ଼ି ଆସିଲାଣି ଆଣ୍ଡ ଆମେ ଯେଉଁ ହୋଟେଲରେ ଅଛୁ ତାର ବାହାର ଲୁକ୍ଟା କିଛି ଏଇଭଳିଆ। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଘର ଏଠି, ସବୁ ସେମ୍ ଷ୍ଟାଇଲ୍ର ଘର, ଏ ଯେଉଁ ଝରକା ଷ୍ଟାଇଲ୍ ହେଇଛି ଘର ସେ ସବୁ ସେମ୍। ଆଣ୍ଡ ରାଜ ଭାଇ ହେରିକା ସୁଟ୍ କରିବା ପାଇଁ ବହୁତ ଦୂରକୁ ଯାଇଛନ୍ତି, 15-20 କିଲୋମିଟର ଦୂର ଗୋଟେ ପାର୍କକୁ। ସେଠି ବି କ'ଣ ହେଇପାରିଲାନି, ଆଲାଉ କଲେନି କ୍ୟାମେରା, ସୋ that ଆଉ ଗୋଟେ ଜାଗାକୁ ପୁଣି ଯାଇଛନ୍ତି। ଆମେ ଗଲୁନି ଏଥିପାଇଁ କି ଟ୍ରାଭେଲ୍ କରିବାରେ ଜୀବନ ନାହିଁ ଆଉ। ସୋ ଯେତିକି ଜଣ ଦରକାର ସୁଟ୍ରେ ସେତିକି ଜଣ ଯାଇଛନ୍ତି, 5-6 ଜଣ ଯାଇଛନ୍ତି ସେମାନେ, ଦୀପକ ଭାଇ ହେରିକା। ସୋ ସେମାନେ ସୁଟ୍ ସାରିକି ଆସନ୍ତୁ, ପୁଣି ସନ୍ଧ୍ୟାବେଳେ ପାଖାପାଖି ଗୋଟେ ବୁଲାବୁଲି କରିଥିବ କରିବା। ଆଣ୍ଡ ଆଉ କ'ଣ କହିବି, ପ୍ରବଳ ଶୀତ ଏବେଠୁ ହେଲାଣି, ଏ 2ଟା 3ଟା ପରଠୁ ଅଲଗା ପ୍ରକାର ଥଣ୍ଡା ପଡ଼ିଲାଣି। ସୋ ମୁଁ ଯାଏ ଜଲ୍ଦି ଜଲ୍ଦି ମୋ ବ୍ଲଗ୍ଟାକୁ ଏଡ଼ିଟ୍ କରିଦିଏ, ପକାଇଦିଏ। ଚલો ଦେଖା ହେବା ନେକ୍ସଟ ଭିଡ଼ିଓରେ। Good bye.
ଆସ ସନ୍ଧ୍ୟାବେଳେ ଟିକେ ଘର ଆଡେ ଆସ। ସନ୍ଧ୍ୟା ବେଳେ ଟିକେ ଘର ଆଡେ ଆସ। ଆରେ ସନ୍ଧ୍ୟା ବେଳେ ଟିକେ ଘର ଆଡେ ଆସ। ସନ୍ଧ୍ୟା ବେଳେ।